ବାପାଙ୍କ ମୃତ୍ୟୁ ପରେ ଝିଅ ଦେଲା ମୁଖାଗ୍ନି, ଦଶାହରେ ହେଲା ମୁଣ୍ଡନ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ସରକଣା ଗାଁ ପୂଜା ମହାନ୍ତିଙ୍କ ନିଆରା ପ୍ରୟାସ। ପୂଜାଙ୍କ ବାପା ଶରତ ଚନ୍ଦ୍ର ମହାନ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତ ଡିସେମ୍ବର 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ଝିଅକୁ କହିଯାଇଥିଲେ, ତୁ ମୋର ଝିଅ ନୁହେଁ ପୁଅ, ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଦେବୁ, ପୁଅ ହୋଇ ମୋର ସବୁ କର୍ମ କରିବୁ। ବାପାଙ୍କ ସେହି କଥାକୁ ମାନି ପୂଜା ପରମ୍ପରା ଭାଙ୍ଗିବା ସହ ଦଶାହରେ ଲଣ୍ଡା ହୋଇଛନ୍ତି। ଝିଅ ହୋଇ ମଧ୍ୟ ପୁଅ ପରି ସମସ୍ତ କର୍ମ କରିଛନ୍ତି। ଓଡ଼ିଆ ଘରେ ଘରର ବଡ଼ ପୁଅ, ପୁତୁରା କିମ୍ବା ଭଣଜା ଦଶାହ କର୍ମ କରିବାର ସାମାଜିକ ପରମ୍ପରା ରହିଛି। ମାତ୍ର ଏଠାରେ ଝିଅ ପୂଜା ସମସ୍ତ କାର୍ଯ୍ୟ ନିଜେ ସମ୍ପାଦନ କରିଛନ୍ତି।
ସେ ଯିବା ପୂର୍ବରୁ ମୋତେ କହିଥିଲେ ଯେ ମୁଁ ଗଲା ପରେ ମୋର କ୍ରିୟାକର୍ମ ସବୁ କରିବା ପାଇଁ ମୋତେ, ଯେହେତୁ ଆମର ପୁଅ ନାହିଁ। ସିଏ ମୋତେ ଆଉ ତାଙ୍କ ଭଣଜାକୁ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ତାଙ୍କର ପ୍ରୋବ୍ଲେମ୍ ଥିଲା, ସେ ଟିକେ କରିପାରିଲେନି। ସେଥିପାଇଁ ମୁଁ ସିଏ ତ ମୋତେ ପ୍ରଥମରୁ କହିଥିଲେ ତୁ ହିଁ କରିବୁ ବୋଲି। ସେଥିପାଇଁ ମୁଁ କହିଲି ମୁଁ ସବୁ କରିବି। ପ୍ରଥମରୁ ମୁଖାଗ୍ନି ଦେବାଠୁ ଆରମ୍ଭ କରି ହାଣ୍ଡି ଦେବା ପର୍ଯ୍ୟନ୍ତ, ତାପରେ ଦଶ କର୍ମ, ଦଶ ଖପରା ସବୁ।
ଝିଅ ତା ବାପାଙ୍କର ସବୁ କର୍ମ କଲା, ମୁଖାଗ୍ନି ଦେଲା। ଆଉ ପୁଅମାନେ କରିବା କଥା, ଆମର ତ ପୁଅ ନାହିଁ। ସେ ତା ବାପା କହିକି ଯାଇଥିଲେ ଯେ ମୁଁ ମରିଗଲେ ମୋ ମୁହଁରେ ନିଆଁ ଦେବୁ, ମୋର ସବୁ କାମ ତୁ କରିବୁ। ଆଉ ତେଣୁ ଆଉ ଝିଅ ତ ସାନ ଝିଅ, ସେ ସବୁ କଲା। ଆଉ
ଆମର ଏ ଜଣେ ଝିଅ, ୟାଙ୍କର ପୁଅ ନାହିଁ। ଏ ଶାସ୍ତ୍ର ମତରେ ଆମର କହିବାକୁ ଗଲେ କନ୍ୟା କନକ ସମ୍ପନ୍ନା ସର୍ବାଭରଣେ ଜୁତା। ଆମର ଝିଅଟି ତାଙ୍କର ମୁଖାଗ୍ନି ଦେଲେ, ଆମର ଶାସ୍ତ୍ରର ବିଧି ଅନୁସାରେ ସମସ୍ତ କର୍ମ ସମ୍ପନ୍ନ କଲେ। ମୁଖାଗ୍ନି ଦେବା ପରେ ତାଙ୍କର 10 ଦିନ ପର୍ଯ୍ୟନ୍ତ, ସିଏ 10 ଦିନ ପର୍ଯ୍ୟନ୍ତ ତାଙ୍କର ସବୁ ଜିନିଷ ପାଳନ କରିଥିଲେ।
ଭଗବାନ ମହାନ୍ତିଙ୍କର ମୃତ୍ୟୁରେ ତାଙ୍କର ଦୁଇ ଝିଅ, ବଡ଼ ଝିଅ ବିବାହିତ ଏବଂ ସାନ ଝିଅ ଯିଏକି ଦୀପ୍ତିଲତା ମହାନ୍ତି, ଡାକନାଁ ପୂଜା, ସେ ତା ବାପାଙ୍କର ସବୁ ଅନ୍ତିମ ସଂସ୍କାର କାମ ସବୁ ନିଜେ ନିଜେ କରିପାରିଛି। ଆଉ ସେଥିପାଇଁ ଆମେ ତାକୁ ସାଧୁବାଦ ଜଣାଉଛୁ। ଏ ସମାଜରେ ଯେଉଁଭଳିଆ ଅବହେଳିତ ଅବସ୍ଥାରେ ଥିଲା ଯେ ପୁଅ ସବୁ କରିପାରିବ, ଝିଅ କିଛି କରିପାରିବନି, ସେ ତାକୁ ଗୋଟେ ବିରଳ ଉଦାହରଣ ସୃଷ୍ଟି କରିପାରିଛନ୍ତି।